ଆଉ ଗୁଣ୍ଡାରାଜ ଚଳିବ ନାହିଁ, ଗୁଣ୍ଡାରାଜ ଚଳିବ ନାହିଁ। ଏ ସରକାର ବିଶେଷ କରି ଗୁଣ୍ଡାରାଜ ଚଳିବ ନାହିଁ, ଦୃଢ଼ ହସ୍ତରେ ଦମନ ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ପ୍ରକାର ଭଲରେ ଅଛି, ଠିକରେ ଅଛି।
ଗତ ଶୁକ୍ରବାର ରାତିରେ ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆ ପଦରେ କିଛି ଦୁର୍ବୃତ୍ତ ଆତଙ୍କ ରାଜ ଖେଳାଇଥିଲେ। 5ରୁ ଅଧିକ ଦୁର୍ବୃତ୍ତ ଦୁଇ ବିଜେପି କର୍ମୀଙ୍କ ସହ ତିନି ଦୋକାନୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆହତ ହୋଇ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଦୁଇ ବିଜେପି କର୍ମୀ ଓ ଦୋକାନୀଙ୍କୁ ଆଜି ସାକ୍ଷାତ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସମସ୍ତ ପାଞ୍ଚ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମନ୍ତ୍ରୀ। ଏହାସହ ଡାକ୍ତରଙ୍କ ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦୁର୍ବୃତ୍ତଙ୍କ ଏଭଳି ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବା ନିମନ୍ତେ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଅଭିଯୁକ୍ତ ଜାମିନରେ ଆସି ପୁଣି ଆତଙ୍କ ଖେଳାଇଛନ୍ତି, ତେଣୁ ସମସ୍ତଙ୍କୁ ଗିରଫ କରାଯିବ। ଗୁଣ୍ଡା ରାଜ ଚଳିବ ନାହିଁ ଏହି ସରକାରରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଯିବା ଯିବା, ଟିକେ ଟିକେ ରହିଯାଅ ସାର୍, ଯିବା।
ହଳଦିଆପଦର ପୋଲିସ ଏଠାରେ ଯୋଉ ଘଟଣା ଘଟିଲା, 5 ଜଣ ଗୁରୁତର, 4 ଜଣ ଗୁରୁତର, ଜଣେ ଆହତ, ଟ୍ରିଟମେଣ୍ଟ ହେଉଛି। ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି?
ଇଏ ବହୁତ ଦିନ ବେଳେ ଏଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ସୃଷ୍ଟି ହେଲା, ଯାହାକି ଚିନ୍ତାଜନକ ମଧ୍ୟ। ଏବଂ ଅସାମାଜିକ ବ୍ୟକ୍ତି କିଭଳି ଭାବେ ଆସି ମଦ୍ୟପାନ କରି ଗୋଟେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରି ଚାରି ଜଣ, ପ୍ରାୟ ପାଞ୍ଚ ଜଣ ଖଣ୍ଡେ ଇଞ୍ଜୁରି ଅଛନ୍ତି। ସେମାନଙ୍କୁ ତ ଆଜି ମଧ୍ୟ ଦୁଇ ଜଣଙ୍କୁ ସିଫ୍ଟ କରିବା। ଯେଭଳି ଭାବେ ପୂର୍ବରୁ ଧମକ ଦେବା, ପୂର୍ବରୁ ଏଭଳି ଆଣ୍ଟି ସୋସିଆଲ କାର୍ଯ୍ୟରେ ସେମାନେ ନିୟୋଜିତ ଥିବା ଲୋକ ହିଁ ଏଭଳିଆ କାମ କରିଛନ୍ତି। ମୁଁ ତ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କହିଥିଲି, ନିର୍ଦ୍ଦେଶ ବି ଦେଇଥିଲି ଏବଂ ତାକୁ ତା ବାସି ଦିନ ସେ ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆହୁରି ତିନି ଜଣ ଅଛନ୍ତି। କେବେ ଖୋଜିଲେ, ପୋଲିସ ଖୋଜୁଛି ମଧ୍ୟ, କେଉଁମାନେ ଆର କାର୍ପଟଦାର, କେଉଁମାନେ ଏଭଳିଆ କାଣ୍ଡ ରଚେଇବା ପାଇଁ ସବୁ ପ୍ରକାର ଆସିଷ୍ଟ କରିଛନ୍ତି, କେଉଁମାନେ କାଣ୍ଡ ରଚେଇଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ଆଇନ ଶୃଙ୍ଖଳା ବାର ବାର ବିଗୁଡୁଛି, କିଛି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିବେ କି? ଆଉ ତା ସହିତ 28 ତାରିଖରେ ଯାଇ
ଗୋଟେ ଆମେ ତୁଳନାତ୍ମକ କଥା ଦେଖିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ପ୍ରକାର ଭଲରେ ଅଛି, ଠିକରେ ଅଛି। ମୁଁ କହିଲି ନା, ସେଥିପାଇଁ ବହୁତ ଦିନ ପରେ ଗୋଟେ କଥା ଅଛି, ତାକୁ ପୂର୍ଣ୍ଣଚ୍ଛେଦ ଯେମିତି ପଡ଼ିବ। ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ, ଇଏ ସ୍ପର୍ଶକାତର ଜିଲ୍ଲା, ଏଇଠି ଯେଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ମାନେ ଭଲରେ ରହିବ, ତା ପ୍ରତି ମଧ୍ୟ ପୋଲିସ ପ୍ରଶାସନ ତରଫରୁ ସରକାର ମଧ୍ୟ ସଚେତନତା ଅଛନ୍ତି। କୌଣସି ଲୋକ, ମୁଁ ସେ କଥା ବି ଖବର ରଖିଛି, ଜାମିନରେ ଆସିଥିଲେ 2 ଦିନ ପରେ, ତାର ପୂର୍ବ ରାତି ପୂର୍ବ ଦିନ ଆସିଥିଲେ ସେମାନେ। ଆଉ ଗୁଣ୍ଡାରାଜ ଚଳିବ ନାହିଁ, ଗୁଣ୍ଡାରାଜ ଚଳିବ ନାହିଁ। ଏ ସରକାର ବିଶେଷ କରି ଗୁଣ୍ଡାରାଜ ଚଳିବ ନାହିଁ, ଦୃଢ଼ ହସ୍ତରେ ଦମନ ହେବ।
ଘଟଣା ଘଟିବା ପରେ ଯେଉଁମାନେ ଦୋକାନୀ ଅଛନ୍ତି, ସେମାନେ ଏବେ ଦୋକାନ ଖୋଲିବାକୁ ଭୟ କରୁଛନ୍ତି, ଘରେ ରହିବାକୁ ଭୟ କରୁଛନ୍ତି।
ତାକୁ ପୋଲିସ ଯିବେ, ପୋଲିସ ଆଜି ଯାଇକରି ସେମାନଙ୍କୁ କହିବେ ଭୟ କରିବା ଆବଶ୍ୟକ ନାହିଁ, ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ସାର୍, କଣ କହିବେ ସାର୍? ଗୋଳନ୍ଥରା ଥାନା ଇଲାକାରେ ବାର ବାର ଘଟଣା ଘଟୁଛି, ମାନେ ଖଣ୍ଡା ଧରି ଆତଙ୍କ କରୁଛନ୍ତି ଏବଂ ଜାମିନରେ ଆସିକି ମଧ୍ୟ ପୁଣି ଥରେ ଆକ୍ରମଣ କଲେ, ପୋଲିସର ଭୟ ରହୁନି?
ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସେ ହାଲିଆପଦରରେ ଗୋଟେ ତିନିଟା ଲୋକ ମିଶିକି, ଯେଉଁମାନେ ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନେ କିଛି ଲୋକଙ୍କୁ ଇଞ୍ଜୁରି କରିଛନ୍ତି, ଖଣ୍ଡା କାତି ଧରିକି ଇଞ୍ଜୁରି କରିଛନ୍ତି। ସେଇ କେସ୍ରେ, ସେଇ ବିଷୟରେ ପାଞ୍ଚଟା କେସ୍ ଆମର ଗୋଳନ୍ଥରା ଥାନାରେ ହେଇଛି। ଆଉ ତିନି ଲୋକ ଯେଉଁମାନେ ଖଣ୍ଡା ଧରିକି ଆଣିଥିଲେ, ସେଇ ତିନି ଲୋକ ଯାକ ଏବେ ପୋଲିସ ହାତରେ ଅଛି। ଆଜି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି। ଆଉ ଜଣଙ୍କୁ ଆମେ ଖୋଜୁଛୁ, ତାକୁ ମଧ୍ୟ ଖୁବ୍ ଶୀଘ୍ର, ଯେଉଁମାନେ ଗାଡ଼ିରେ ଧରିକି ଆସିଥିଲେ ସେ ପିଲାକୁ ବି ଆମେ ଖୋଜୁଛୁ, ତାକୁ ମଧ୍ୟ ଆରେଷ୍ଟ କରାଯିବ। ଆଉ ଗତ ଥର ଯେମିତି ବେଲ୍ରେ ଆସିଲା, ଆମେ କୋର୍ଟକୁ ରିକ୍ୱେଷ୍ଟ କରିବୁ ଦୟାକରି ବେଲ୍ରେ ନ ଛାଡ଼ିଲା ଭଳିଆ। ଆଉ କେସ୍କୁ ବହୁତ ମଜବୁତ ଆମେ କରିବୁ, ଯେମିତି ଏଟା ଖୁବ୍ ଶୀଘ୍ର କନଭିକ୍ସନ୍ ହେବ ଆଉ ସେମାନେ ପୁରା ନିରନ୍ତର ଜେଲ୍ ପାଇବେ, ସେ ବ୍ୟବସ୍ଥା କରାଯିବ। ଆଉ ସେଠି ଏବେ ପୋଲିସ ଦୁଇଟା ପ୍ଲାଟୁନ୍ ରହୁଛି ଆଉ ପୋଲିସର ଟିମ୍ ଆଉ ଗୋଟେ ପେଟ୍ରୋଲିଂ ଗାଡ଼ି ସବୁବେଳେ ସେଠି ରହୁଛି। ସେଠି ପିସଫୁଲ୍ ହେବ, ପୋଲିସ ଆଉ ପେଟ୍ରୋଲିଂ ବି କରିବୁ, ଫୁଟ୍ ପେଟ୍ରୋଲିଂ ବି କରିବୁ। ସେଠି କିଏ ବି ନୋ ହୋଇକି ଭଲ ଭାବରେ ରହିବା ଭଳିଆ ଆମେ ବ୍ୟବସ୍ଥା କରିବୁ।
କାରଣ କଣ ରହିଥିଲା ସାର୍, କାରଣ କଣ?
ସେପଟେ ଏହି ଆକ୍ରମଣ ଘଟଣାରେ ଗୋଳନ୍ଥରା ଥାନାରେ ପାଞ୍ଚଟି ମାମଲା ରୁଜୁ ହୋଇଛି। ଆକ୍ରମଣ କରିଥିବା ତିନି ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଘଟଣାରେ ଆଉ ଜଣେ ଫେରାର ରହିଛି, ତାକୁ ମଧ୍ୟ ପୁଲିସ ଖୋଜୁଛି। ସେପଟେ ଖୁବ୍ ଶୀଘ୍ର କିଭଳି ଏହି ଅଭିଯୁକ୍ତମାନଙ୍କୁ ଜାମିନରେ ନ ଆସିପାରିବେ, ସେ ନେଇ କୋର୍ଟକୁ ଅନୁରୋଧ କରିବା ସହ ଏହି ଅଭିଯୁକ୍ତମାନଙ୍କ ନାମରେ ମାମଲା ଆହୁରି ମଜବୁତ କରାଯିବ। ସେହିପରି ଆହତମାନଙ୍କ ପରିବାରଠାରୁ ଆରମ୍ଭ କରି ଘଟଣାସ୍ଥଳରେ କିଭଳି ପୁଣି ଥରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ଦୁଇ ପ୍ଲାଟୁନ୍ ପୁଲିସ ସେଠାରେ ରହିବା ସହିତ ଫୁଟ୍ ପେଟ୍ରୋଲିଂ ଓ ପେଟ୍ରୋଲିଂ ଗାଡ଼ି ମଧ୍ୟ ନିୟମିତ ସେଠାକୁ ଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।